ବନ୍ଧୁଗଣ, ମହାଭାରତର ଯୁଦ୍ଧ ଏପରି ଭୟଙ୍କର ଯୁଦ୍ଧ ଥିଲା, ଯେଉଁଥିରେ ବହୁ ମହାନ ତଥା ଶକ୍ତିଶାଳୀ ଯୋଦ୍ଧାମାନେ କୌରବ ଏବଂ ପାଣ୍ଡବ ପାଇଁ ଯୁଦ୍ଧ କରିଥିଲେ ଆଉ ନିଜ ଜୀବନ ତ୍ୟାଗ କରିଥିଲେ। ସେହି ମହାନ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ ସୂର୍ଯ୍ୟପୁତ୍ର କର୍ଣ୍ଣ। ଏହା ତ ସମସ୍ତେ ଜାଣନ୍ତି ଯେ ତାଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ କେତେ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ମହାଭାରତ ଯୁଦ୍ଧରେ ମୃତ୍ୟୁ ସମୟରେ କର୍ଣ୍ଣ ଭଗବାନ କୃଷ୍ଣଙ୍କୁ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ବିଷୟରେ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଆଜି ଆମେ ଆପଣଙ୍କୁ କହିବୁ ସେହି ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ଶ୍ରୀକୃଷ୍ଣ ସେହି ପ୍ରଶ୍ନ ଗୁଡ଼ିକର କେଉଁ ଉତ୍ତର ଦେଇଥିଲେ। ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କ ହାତରେ ଏକ ତୀର ଦ୍ୱାରା ଆଘାତ ପାଇଲେ ଏବଂ ଯେତେବେଳେ କର୍ଣ୍ଣ ଅନୁଭବ କଲେ ଯେ ତାଙ୍କର ଶେଷ ସମୟ ଆସିଛି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, "ହେ ମାଧବ, ମୋର ମନରେ କିଛି ପ୍ରଶ୍ନ ଅଛି, ଯାହାର ମୁଁ ମରିବା ପୂର୍ବରୁ ସମାଧାନ ଚାହୁଁଛି ଏବଂ ଏହି ସମାଧାନ କେବଳ ତୁମେ ହିଁ କରିପାରିବ।" ସେତେବେଳେ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହିଲେ, "ମିତ୍ର, ତୁମେ ଯାହା ପଚାରିବାକୁ ଚାହୁଁଛ ପଚାର।" ତାପରେ କର୍ଣ୍ଣ କହିଲେ, "ହେ ମାଧବ, ମୁଁ ଜନ୍ମ ହେବା ମାତ୍ରେ ମୋ ମାତା ମୋତେ ପରିତ୍ୟାଗ କଲେ। ଏକ ଅବୋଧ ସନ୍ତାନ ଜନ୍ମ ହେବାରେ ମୋର କ'ଣ ଅପରାଧ ଥିଲା? ଏହାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାରଣ ମୁଁ ରାଧେପୁତ୍ର ଅର୍ଥାତ୍ ଶୂଦ୍ରପୁତ୍ର ଥିଲି। କ୍ଷତ୍ରିୟ ହେବା ସତ୍ତ୍ୱେ ମୁଁ କ୍ଷତ୍ରିୟ ନଥିଲି। ଏଥିରେ ମୋର ଅପରାଧ କ'ଣ ଥିଲା? ଭଗବାନ ପରଶୁରାମ ତ ମୋତେ ଶିଖାଇଥିଲେ, କିନ୍ତୁ ସେ ମୋତେ ଅଭିଶାପ ଦେଇଦେଲେ ଯେ ଯେଉଁ ସମୟରେ ମୋତେ ସେହି ବିଦ୍ୟାର ସର୍ବାଧିକ ଆବଶ୍ୟକତା ହେବ, ସେହି ସମୟରେ ମୁଁ ସେହି ଜ୍ଞାନ ଭୁଲିଯିବି, କାରଣ ତାଙ୍କ ଅନୁସାରେ ମୁଁ କ୍ଷତ୍ରିୟ ନଥିଲି। ଥରେ ଦୁର୍ଭାଗ୍ୟବଶ କାରଣରୁ ମୋ ଦ୍ୱାରା ଏକ ଗାଈକୁ ତୀର ଲାଗିଗଲା, ଯେଉଁଥିପାଇଁ ତାର ମୃତ୍ୟୁ ହୋଇଗଲା ଏବଂ ଏହାର ମାଲିକ ମୋତେ ଅଭିଶାପ ଦେଇଦେଲେ, ଯଦିଓ ମୋର କୌଣସି ଦୋଷ ନଥିଲା। କେବଳ ଏତିକି ନୁହେଁ, ଦ୍ରୌପଦୀ ସ୍ୱୟଂବରରେ ମଧ୍ୟ ମୋତେ ଅପମାନିତ କରାଯାଇଥିଲା। ମାତା କୁନ୍ତୀ ମୋତେ ଶେଷରେ ମୋର ଜନ୍ମର ରହସ୍ୟ କହିଲେ, କିନ୍ତୁ ନିଜର ଅନ୍ୟ ପୁତ୍ରମାନଙ୍କୁ ବଞ୍ଚାଇବା ପାଇଁ ଯାହା ମଧ୍ୟ ମୋତେ ହାସଲ ହୋଇଛି, ତାହା କେବଳ ଦୁର୍ଯ୍ୟୋଧନଙ୍କ ଠାରୁ ହିଁ ହୋଇଛି। ତେବେ ଯଦି ମୁଁ ତାଙ୍କ ପକ୍ଷରେ ଯୁଦ୍ଧ କରେ, ତେବେ ମୁଁ ଭୁଲ କିପରି ହେଲି?" କର୍ଣ୍ଣଙ୍କ ପ୍ରଶ୍ନ ଶୁଣିବା ପରେ ଭଗବାନ କୃଷ୍ଣ ଉତ୍ତର ଦେଇ କହିଲେ, "ରାଧେ, ମୋର ଜନ୍ମ କାରାଗାରରେ ହୋଇଥିଲା। ଜନ୍ମ ପୂର୍ବରୁ ହିଁ ମୃତ୍ୟୁ ମୋର ଅପେକ୍ଷାରେ ଚାହିଁ ରହିଥିଲା। ଯେଉଁ ରାତିରେ ମୋର ଜନ୍ମ ହୋଇଥିଲା, ସେହି ରାତିରେ ମାତା ପିତାଙ୍କ ଠାରୁ ଦୂର କରାଗଲା। ମାମା କଂସ ମୋତେ ମାରିବାକୁ ଚାହୁଁଥିଲେ। ତୁମର ପିଲାଦିନ ଖଣ୍ଡା, ରଥ, ଗଡ଼ା, ଧନୁ ଏବଂ ତୀରର ଶବ୍ଦ ଶୁଣିବାରେ ଅତିବାହିତ ହୋଇଥିଲା। ମୋତେ ଗୋରୁର ଗୋଶାଳା ମିଳିଲା, ଗୋବର ମିଳିଲା ଏବଂ ଠିଆ ହେବା ଏବଂ ଚାଲିବା ପୂର୍ବରୁ ଅନେକ ପ୍ରାଣଘାତକ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଲା। ସେହି ରାକ୍ଷସମାନଙ୍କ ସହିତ ଲଢ଼ିବାକୁ ପଡ଼ିଲା, ଯାହାଙ୍କୁ ନିଜେ ମୋର ମାମୁଁ ମୋତେ ମାରିବାକୁ ପଠାଇଥିଲେ। ନା ସେନା, ନା ଶିକ୍ଷା, ମୁଁ କେବଳ ଲୋକଙ୍କ ଠାରୁ ତାନା ହିଁ ପାଇଲି ଯେ ମୁଁ ସେମାନଙ୍କର ସମସ୍ୟାର କାରଣ ବୋଲି। ଯେତେବେଳେ ତୁମର ଗୁରୁ ତୁମର ସାହସିକତାର ପ୍ରଶଂସା କରୁଥିଲେ, ମୁଁ ସେହି ବୟସରେ କୌଣସି ଶିକ୍ଷା ମଧ୍ୟ ପାଇନଥିଲି। ଯେତେବେଳେ ମୁଁ 16 ବର୍ଷର ହେଲି, ତେବେ ଯାଇ ଋଷି ସନ୍ଦୀପନୀଙ୍କ ଗୁରୁକୁଳରେ ପହଞ୍ଚିଲି। ତୁମେ ନିଜ ପସନ୍ଦର କନ୍ୟାକୁ ବିବାହ କଲ। ଯେଉଁ କନ୍ୟାକୁ ମୁଁ ପ୍ରେମ କଲି, ସେ ମୋତେ ମିଳିଲା ନାହିଁ ଏବଂ ସେମାନଙ୍କୁ ବିବାହ କରିବାକୁ ପଡ଼ିଲା ଯେଉଁମାନେ ମୋତେ ଚାହୁଁଥିଲେ କିମ୍ବା ଯେଉଁମାନଙ୍କୁ ମୁଁ ରାକ୍ଷସମାନଙ୍କ ଠାରୁ ରକ୍ଷା କରିଥିଲି। ସେମାନଙ୍କ ଜରାସନ୍ଧ ଠାରୁ ରକ୍ଷା କରିବା ପାଇଁ ମୋର ସମଗ୍ର ସମ୍ପ୍ରଦାୟକୁ ଯମୁନା କୂଳରୁ ହଟାଇ ଦୂର ସମୁଦ୍ର କୂଳରେ ବସବାସ କରିବାକୁ ପଡ଼ିଲା ଏବଂ ଯୁଦ୍ଧରେ ରଣକ୍ଷେତ୍ର ଛାଡ଼ି ଯିବାକୁ ପଡ଼ିଲା, ଯେଉଁ କାରଣରୁ ମୋତେ ରଣଛୋଡ଼ ମଧ୍ୟ କୁହାଗଲା। ଯଦି ଦୁର୍ଯ୍ୟୋଧନ ଯୁଦ୍ଧରେ ଜିତନ୍ତି, ତେବେ ତୁମକୁ ଅନେକ ଶ୍ରେୟ ମିଳିବ। ଯଦି ଧର୍ମରାଜ ଯୁଧିଷ୍ଠିର ଜିତନ୍ତି, ତେବେ ମୋତେ କ'ଣ ମିଳିବ? ମୋତେ କେବଳ ଯୁଦ୍ଧ ଏବଂ ଯୁଦ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ପାଇଁ ଦାୟୀ କରାଯିବ। ମୋତେ ଅନେକ ଅଭିଶାପ ସହିବାକୁ ପଡ଼ିବ। ଗୋଟିଏ କଥା ମନେ ରଖ ରାଧେ, ଜୀବନ ସମସ୍ତଙ୍କୁ ଚୁନୌତି ଦେଇଥାଏ। ଜୀବନ କାହାକୁ ନ୍ୟାୟ କରେ ନାହିଁ। ଦୁର୍ଯ୍ୟୋଧନ ଅନ୍ୟାୟର ସାମ୍ନା କରିଛନ୍ତି, ତେବେ ଯୁଧିଷ୍ଠିର ମଧ୍ୟ ଅନ୍ୟାୟ ଭୋଗିଛନ୍ତି। କିନ୍ତୁ ପ୍ରକୃତ ଧର୍ମ କ'ଣ, ଏହା ତୁମେ ଭଲ ଭାବେ ଜାଣିଛ। ଯେତେ ଅପମାନ ହେଉନା କାହିଁକି, ଯେଉଁଟା ଆମର ଅଧିକାର ଅଟେ, ସେ ଆମକୁ ନ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସମୟରେ ସେହି ସଙ୍କଟର ସାମ୍ନା ତୁମେ କିପରି କରିବ ଏବଂ ଯଦି ତୁମେ ସେହି ସଙ୍କଟର ସାମ୍ନା କରିନେଇଥାନ୍ତ ରାଧେ, ତେବେ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଥିପାଇଁ କାନ୍ଦିବା ବନ୍ଦ କର ରାଧେ। ଜୀବନ ନ୍ୟାୟ କରେ ନାହିଁ। ଏହାର ଅର୍ଥ ନୁହେଁ ଯେ ତୁମକୁ ଅଧର୍ମ ପଥ ଅନୁସରଣ କରିବାକୁ ଅନୁମତି ଦିଆଯାଇଛି। ଆଜି ତୁମର ବଧ ନିଶ୍ଚିତ ହେବ, ସେୟା ମଧ୍ୟ ଅର୍ଜୁନଙ୍କ ହାତରେ। ଏମିତିରେ କର୍ଣ୍ଣ ପୁନର୍ବାର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, "ମୁଁ ମୃତ୍ୟୁ ପାଇଁ ପ୍ରସ୍ତୁତ ଅଛି ମାଧବ, କିନ୍ତୁ ମୋର ସାମର୍ଥ୍ୟର କ'ଣ ହେବ?" ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, "ଏହା କଳ୍ପନା କର ଯେ ତୁମକୁ ଛଳ ଦ୍ୱାରା ମାରିବାକୁ ପଡୁଛି। ଏହାଠାରୁ ବଡ଼ ସାମର୍ଥ୍ୟର କଥା କ'ଣ ହୋଇପାରେ? ତୁମର ରଥ ସେହି ଭୂମିରେ ଫସିଯାଇଛି। ଏହାର ଚକ ତୁମକୁ ବାହାର କରିବାକୁ ପଡ଼ିବ ରାଧେ। ଏହା କାଳଚକ୍ରର ନିୟମ ଅଟେ ଏବଂ ସେହି ସମୟରେ ଛଳପୂର୍ବକ ଅର୍ଜୁନଙ୍କୁ ଅଞ୍ଜଳିକା ଅସ୍ତ୍ର ଦ୍ୱାରା ତୁମର ବଧ କରିବାକୁ ହିଁ ପଡ଼ିବ।"
ଏଠାରୁ ହିଁ ଧର୍ମର ନୀବ ରଖାଯିବ ଏବଂ ଧର୍ମ ପାଇଁ ଏସବୁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମସ୍ତ କାନ୍ଦିବା ଏବଂ ଚିତ୍କାର ବନ୍ଦ କର। ତୁମର ସାମର୍ଥ୍ୟ ଏହି ଦୁନିଆ ଜାଣେ ଏବଂ ଯୁଗ ଯୁଗ ଯାଇ ତୁମକୁ ସ୍ମରଣ କରାଯିବ। ତ ବନ୍ଧୁଗଣ, ଏହା ଥିଲା ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ମଧ୍ୟର ସମ୍ବାଦ। ଯଦି ଆପଣମାନଙ୍କୁ ଆଜିର ଏହି ବିଶେଷ ସୂଚନା, ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତା ସହ ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।